Samosa, samosa.
हाँ, ऑनियन समोसा।
Onion samosa. କିଟା କହିଲା? କଣ କହିଲା?
ଆଉ ଟିକେଟଟା ଫାଡ଼ିଦେଲା ନା, ଟିକେଟଟା ଦେଇ କହିଲା 500 रुपये। 500 रुपये नहीं देगा, मैं टिकट फाड़ दिया, अभी मेरे टिकट का पैसा कौन देगा?
Hey guys, welcome to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ମୋର ଅନେକ ଭାଇ ଭଉଣୀମାନେ ମୋତେ ବହୁତ ମିସ୍ କରୁଥିଲେ, ତ ସେଇଥିପାଇଁ ଟିକେ ଦୁଃଖ ଟିକେ ଲାଗୁଛି। ଗଛରେ ଦେଖ ଆମ୍ବ।
ଏଡ଼ିକି ଏଡ଼ିକି।
ଏଡ଼ିକି ଏଡ଼ିକି ହେଲାଣି। ଆଉ ଏଇଠି ଦେଖ। ଚାଲ ପାରିକି ଗାଁ ଆଡ଼େ ଦୁଇଟା ନେବା। ବ୍ୟାଗ୍ ଦେଖ, ମୋତେ ଜଗେଇ ଦେଇକି ଯାଇଛନ୍ତି ସେମାନେ। ଆଠୁ ବି ଆହୁରି ବଡ଼ ଦୁଃଖ ହେଉଛି, ମିସ୍ ତ କରୁଥିଲ, ହେଲେ କମେଣ୍ଟ ତ ଖୋଲା ଥିଲା ନା, ମେସେଜ କରିପାରିଥାନ୍ତ।
କିଟା କହିଲା? କଣ କହିଲା?
ଆଉ ଟିକେଟଟା ଫାଡ଼ିଦେଲା ନା, ଟିକେଟଟା ଦେଇ କହିଲା 500 रुपये। 500 रुपये नहीं देगा, मैं टिकट फाड़ दिया, अभी मेरे टिकट का पैसा कौन देगा? अभी କହିଲି କହିଲା ପରେ କହିଲା 100 रुपये दे। 100 ଟଙ୍କା ବି ଦଉଥିଲି, 100 ଟଙ୍କା ତମକୁ କାଢ଼ିକି ନେଲା। ତୁମେ ଏଇଠି ଶଳା ଆସୁନି ନା, ଏଟାକୁ ଛେକିମି ଏଠି।
खत्म, bye bye, tata, good bye, गया।
ଦେବାକି ଧୋଇ ଧୋଇ ବାଗି ଯିବା ନାହିଁ ବରଂ କାଲି ରହିଯିବା କୋଉଠି ଯିବା କି? ଆଗେ ପୋଲିସ ଷ୍ଟେସନକୁ ମାରିଦେବାର ଅଛି ନମ୍ବରଟା। ଭାଇ, ଏମିତି ଗଲତି ହଉଛି, ଆମେ ଠକୁଛୁ।
ସିଆଡ଼େ
ଭିଡ଼ିଓ କଲିଂଟା ବି ଆମେ ଦରକାର ନା, ଗୋଟେ ରଖିବା ଦରକାର।
ଚାହୁଁଛି ଯେତିକି ବି ପଚାରୁଥିଲ ଆଉ କ'ଣ ପାଇଁ ଭିଡ଼ିଓ ଆସୁନି, କାହିଁକି ଆସୁନି, କେବେ ଆସିବ, ତ ସେଇମାନେ କମେଣ୍ଟ କର। ମୁଁ ଜାଣିବାକୁ ଚାହୁଁଛି କିଏ କିଏ ତୁମେମାନେ ମିସ୍ କରୁଥିଲ।
ସାମୋସା, ସାମୋସା।
हाँ, ऑनियन समोसा।
Onion samosa.
ହଁ, ସଇଲା ଅଳ୍ପ ରହିଲା। ଆଉ କିଏ ଖାଇବ ନା ଲୋକ ହେଲେ ଖାଇବ, କିଏ ଖାଲି ଖାଇବ, ଖାଇଲେ ହବ ନା, କିଏ ଖାଲି ଖାଇବ ବାଟରେ କଥା କିଏ ଏକୁଟିଆ ଦେଖ। ଆଉ ଗୋଟେ ପ୍ଲେଟ୍ ଦିଅ। ହଁ, ରୁମ ଗୁଣ ବାପା।
ମଉସା।
ଭଲ।
ଓ ସମୋସା କେତେ?
ସାମୋସା 3ଟା 30।
3ଟା 30।
ଆଉ ଅନିଅନ ଖାଇବୁ 3ଟା 30।
ଆଉ
ସିଙ୍ଗଡ଼ା ଖାଇବୁ 3ଟା 30। ଆଳୁ ଚପ ଖାଇବୁ 3ଟା 30। ବଣ୍ଡା ଖାଇବୁ କଣ ଖାଇବୁ?
ଗୋଟେ 10 ଟଙ୍କା ଦେଲା।
ଆଉ ଚିକେନ ଝୋଳଟା?
ଆଉ ଓଉ ରାଇତା ମଉସା?
ଗୋଟେ ପ୍ଲେଟ୍ ଦିଅ, ସମୋସା 2ଟା ସିଙ୍ଗଡ଼ା।
ମଉସା, ଓଉ ରାଇତା।
ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋତେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ।
ମଉସା।
ତରକାରୀଟା ମାଗୁନ।
ଓ ମଉସା।
ହଁ, ଆଳୁ ଚପ ମସଲା ବଣ୍ଡା।
ମଉସା।
ବୋଲ।
ତିନିଟା ଦିଅ।
ତିନିଟା।
ଆଉ ସାଙ୍ଗରେ ଓଉ ରାଇତା ଟିକେ।
ହ୍ୟାଲୋ, ଚେଞ୍ଜ ଦଉଛୁ, ସକାଳୁ ଦବୁ, ରଖିଦବ ଅନୁସାରେ।
ନାଇଁ, ଥାଉ।
ଧର 20। ହଁ, ଗରମ ଗରମ ଡବଲ ଡବଲ ସିଙ୍ଗଡ଼ା ଆଳୁ ଚପ।
ମୋତେ କହିବାକୁ ଖରାପ ଲାଗୁଛି, ହେଲେ ଭାବୁଛି କହିଦେବା, ଟିକେ ଲାଜ ଲାଜ ବି ଟିକେ ଲାଗୁଛି। ମୁଁ କହିବାକୁ ଚାହୁଁଛି କି ପ୍ରାୟ ଭିଡ଼ିଓ ଆସିପାରେ ଏବେ ଗୋଟେ ଗୋଟେ, ଡେଲି ନହେଲେ ନାହିଁ। ଆଜି ମୁଁ, ଆଜି ନାହିଁ, କାଲିଠୁ ମୁଁ ଆସିଲିଣି, ଘରକୁ ଯାଉଛି। ଆଜି ଘରକୁ ପହଞ୍ଚିଯିବି। ଇଏ ହେଉଛି ମୋ ବ୍ୟାଗ୍। ଟାଇମ୍ ଏବେ 7ଟା। ମୁଁ ପାଲଲହଡ଼ା ବସଷ୍ଟାଣ୍ଡରେ ବସିଛି। ଗାଁର ମୌସମଟା ବି ଟିକେ ଥଣ୍ଡା ଲାଗୁଛି। 9ଟା 10ଟା ପାଖାପାଖି ଗାଧେଇବା ଟିକେ, ତାପରେ କ'ଣ ଟିକେ ଟିଫିନ୍ କରିକି ଘରକୁ ବାହାରିବା। ବହୁତ ଦିନ ପରେ ଭିଡ଼ିଓ ବନାଉଛି, ତ ମୋତେ କେମିତି ଗୋଟେ ଅଜବ ସେ ଗୋଟେ ଫିଲ୍ ହେଉଛି। ପୁଣି ଦିନେ 2 ଦିନ ପରଠୁ ଆଗ ପରି ହେଇଯିବ।
ତୁ କ'ଣ ଖାଉଛୁ? ପାପା ଖାଉଛୁ? ଶୁଭ ସକାଳ ଦର୍ଶକ ବନ୍ଧୁ। ମୁଁ ଆଜି କହିବାକୁ ଯାଉଛି, ମନେ ନାହିଁ। କାଲି ଆମ ବସ୍ ଆସୁନଥିଲା, ସେଥିପାଇଁ ଅଟୋରେ ସବୁ ଜିନିଷପତ୍ର ଲୋଡ଼୍ କରିଦେଲି। ତାପରେ ଘରେ ପହଞ୍ଚିଗଲି। ଏତେ ଜୋରେ ଥକା ଲାଗୁଥିଲା ଯେ ମୁଁ ଶୋଇପଡ଼ିଲି। କାଲି ଏଣ୍ଡ କରିନଥିଲି, ସେଥିପାଇଁ ଆଜି ସକାଳୁ ସକାଳୁ ଏଣ୍ଡ କରୁଛି। Bye, see you, good night. ନାଇଁ, ଗୁଡ଼୍ ମର୍ଣ୍ଣିଂ।